ଆହୁରି ଘନୀଭୂତ ହେଉଛି ଲଘୁଚାପ, ଆଜି ନେଇପାରେ ଅବପାତର ରୂପ, 26 ବେଳକୁ ନେଇପାରେ ବାତ୍ୟା ରୂପ। ଦିଲ୍ଲୀ ଏନ୍ସିଆର୍ରେ ନିଶ୍ୱାସ ଉପରେ ବିପଦ, AQI 450 ପାର, ଘରେ କାମ କରିବାକୁ ଜାରି ହେଲା ପରାମର୍ଶ। ମା କ୍ଷୀରରେ ବିଷାକ୍ତ ୟୁରାନିୟମ, ଗବେଷଣାରୁ ମିଳିଲା ସାଂଘାତିକ ତଥ୍ୟ, ବିହାରର ଏକାଧିକ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଆଜି ଦେଶର 53ତମ ସିଜେଆଇ, ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତିଙ୍କୁ ଶପଥପାଠ କରାଇବେ ରାଷ୍ଟ୍ରପତି ମୁର୍ମୁ। ଭାରତକୁ ଫେରିପାରେ ସିଦ୍ଧ, କେବେ ବି ବଦଳିପାରେ ଭାରତର ସୀମାରେଖା, ବଡ଼ ବୟାନ ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ଟ୍ରମ୍ପଙ୍କୁ ପୁଣି ଫାସିଷ୍ଟ ବୋଲି କହିଲେ ନ୍ୟୁୟର୍କ ମେୟର ମମଦାନୀ, କହିଲେ ମୁଁ ଯାହା କହିଥିଲି ସେଥିରେ ମୁଁ ଅଟଳ। ୟୁକ୍ରେନରେ ରୁଷର ପ୍ରଚଣ୍ଡ ଆକ୍ରମଣ, 33 ମୃତ, 1050 ଡ୍ରୋନ୍ ଏବଂ 1000 ଗ୍ଲାଇଡ୍ ବୋମା ସହ 60 ମିସାଇଲ୍ ମାଡ଼। ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ: ରାହୁଲ ଅଧିନାୟକ, ଜୟସୱାଲ ଓପନର, ଗିଲ୍ ଆହତ ଓ ବାଦ୍ ପଡ଼ିଲେ ଆୟର।